ଗତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ସଭ୍ୟା ଭାବେ ବିଜେଡି ଦଳରୁ ଜିତି କଟକ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବେ ଚଳିତ ପଞ୍ଚାୟତ ରାଜନୀତିରେ ସରପଞ୍ଚ ପ୍ରାର୍ଥିନୀ ହୋଇଛନ୍ତି। ଏଭଳି ପ୍ରାର୍ଥିନୀ ହେଲେ କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ଓଡ଼ାସିଂହ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଜ୍ୟୋତିରେଖା ନାୟକ। ଗାଁ ରାଜନୀତିରେ ଏବେ ସେ ସକ୍ରିୟ। ଗାଁ ଓ ପଞ୍ଚାୟତ ବିକାଶ କରିବା ତାଙ୍କର ପ୍ରଥମ ଲକ୍ଷ୍ୟ ବୋଲି ସେ ମତ ପ୍ରକାଶ କରିଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଥିବାବେଳେ ସେ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ହେଲେ ଅଧିକରୁ ଅଧିକ କିଭଳି ତୃଣମୂଳ ସ୍ତରରେ ବିକାଶ ହେବ ସେ ଚିନ୍ତାଧାରା ନେଇ ସେ ଚଳିତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ଆଗରୁ ଥିବା ସରପଞ୍ଚମାନେ ପଞ୍ଚାୟତରେ ସେଭଳି କିଛି ଆଖି ଦୃଷ୍ଟିଆ କାମ କରିନାହାନ୍ତି। ଏବେ ବି ବହୁ ପରିବାର ଛାତ ଘର ଖଣ୍ଡେ ପାଇନାହାନ୍ତି। ଅଧିକାଂଶ ଗାଁକୁ ଭଲ ରାସ୍ତା ଓ ପିଇବା ପାଣି ପହଞ୍ଚି ପାରିନି। ଏସବୁରେ ବାଧକ ସାଜିଛି ଗାଁରେ ଲୋକ ପ୍ରତିନିଧି ଆଉ ରାଜନୀତି କରୁଥିବା ପଞ୍ଚାୟତ ସ୍ତରୀୟ ନେତା। ସରକାରୀ ଯୋଜନା କିପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏହି ସଂକଳ୍ପ ନେଇ ସେ ତୃଣମୂଳ ରାଜନୀତିକୁ ଓହ୍ଲାଇଛନ୍ତି। ରାଜନୀତି ପ୍ରଚାର ସମୟରେ ତାଙ୍କୁ ଭୋଟରଙ୍କ ମିଳୁଛି ପୂର୍ଣ୍ଣ ସମର୍ଥନ। କୋଭିଡ କଟକଣାକୁ ମାନି ଅଳ୍ପ କିଛି ସମର୍ଥକମାନଙ୍କୁ ନେଇ ପ୍ରଚାର ମଇଦାନରେ ସେ ଓହ୍ଲାଇଛନ୍ତି। ସାଙ୍ଗରେ ନିଜ ଦଳୀୟ ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଧରି ସେ କରୁଛନ୍ତି ପ୍ରଚାର।
ଜ୍ୟୋତିରେଖା ନାୟକ, ଓଡ଼ାସିଂ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ଖୋଲା ବହିରେ ଠିଆ ହେଇଛି। କିନ୍ତୁ ମୁଁ ରାଜନୀତିରେ 5 ବର୍ଷ ଧରି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଭାବେ କଟକ ଜିଲ୍ଲାରେ ରହିଥିଲି। କଟକ ଜିଲ୍ଲା ଭଳିଆ ଜିଲ୍ଲା ଆପଣ ଜାଣିଥିବେ, ଓଡ଼ିଶାର ଅଗ୍ରଣୀ ଜିଲ୍ଲା। ମୋର ସବୁବେଳେ ଇଚ୍ଛା ଥିଲା ମୋ ପଞ୍ଚାୟତରେ ବହୁତ କିଛି କାମ କରିବାକୁ ଇଚ୍ଛା ରହିଛି। ପଞ୍ଚାୟତରେ ବହୁତ ଅଧୁରା ସ୍ୱପ୍ନ ରହିଛି। ସେଥିପାଇଁ ମୋ ପରିବାର ମଧ୍ୟ ରାଜନୀତି ସହିତ, ରାଜନୀତିର ପରିବାର। ମୋ ଶ୍ୱଶୁର ଆଗରୁ ଦୁଇ ଥର ଏଇ ପଞ୍ଚାୟତର ସରପଞ୍ଚ ଥିଲେ। ପରିବାରର ପୂର୍ଣ୍ଣ ସହଯୋଗ, ପଞ୍ଚାୟତବାସୀଙ୍କର ପୂର୍ଣ୍ଣ ସହଯୋଗ, ଆଶୀର୍ବାଦ, ପଞ୍ଚାୟତର ସମସ୍ତେ ମା' ମାନେ, ମୁରବୀମାନେ, ଯୁବକ ଭାଇମାନେ ସମସ୍ତେ ଚାହିଁଲେ ମୁଁ ପ୍ରାର୍ଥୀ ହୁଏ ବୋଲି। ଆଉ ମୋର ମଧ୍ୟ କିଛି ଆଶା ଅଛି ଏ ପଞ୍ଚାୟତରେ କିଛି ବିକାଶ କରିବା ପାଇଁ। ନିଶ୍ଚିନ୍ତ ଭାବେ ଯେ ଆମେ କାଲିଠାରୁ ଆରମ୍ଭ କରିଛୁ କ୍ୟାମ୍ପେନିଂ। ମୋ ସହିତ ମା' ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଆମର PS member ମଧ୍ୟ ଯିଏ ଷ୍ଟାଣ୍ଡ କରିଛନ୍ତି ସିଏ ମଧ୍ୟ ଅଛନ୍ତି। ଲୋକଙ୍କର ସମର୍ଥନ ରହିଛି, ଆଶୀର୍ବାଦ ରହିଛି, ସହଯୋଗ ମଧ୍ୟ ରହିଛି। ଆଶା ଭରସା ଅଛି, ନିଶ୍ଚିନ୍ତ ଭାବେ ଭଲ ହେବ ପାଇଁ ବିଶ୍ୱାସ ଅଛି, ଲୋକଙ୍କର ଆଶୀର୍ବାଦ ଅଛି।
ମୁଁ ମିନତୀ ମହାପାତ୍ର। ମୁଁ ସମସ୍ତ ସମିତି ସଭ୍ୟ ଭାବରେ ଠିଆ ହେଇଛି। ଆଉ ମୋ ଷ୍ଟୁଲ୍ ହେଉଛି ମୋ ଚିହ୍ନ। ତ ଉନ୍ନତି ପାଇଁ ତ ବହୁତ କିଛି କରିବାର ଅଛି ମୋର। ମୁଁ ସେଥିପାଇଁ ଏଇଟା ବାଛି ନେଲି, ସମିତି ସଭ୍ୟ ପାଇଁ ବାଛି ନେଲି। ସମସ୍ତ ଲୋକମାନେ ମୋତେ ବହୁତ ସମର୍ଥନ ବି କରୁଛନ୍ତି ଯେ ଆପଣ ସମିତି ସଭ୍ୟ ଠିଆ ହେଲେ କିଛି କରିପାରିବେ ଲୋକମାନଙ୍କ ପାଇଁ। ବହୁତ ରେସ୍ପନ୍ସ ମିଳୁଛି, ସମସ୍ତେ ବହୁତ ଆଶୀର୍ବାଦ କରୁଛନ୍ତି, ବହୁତ ଖୁସି ବି ଅଛନ୍ତି।
ରଞ୍ଜନ ସ୍ୱାଇଁ, ମୁଁ ଓଡ଼ାସିଂ ପଞ୍ଚାୟତର ଜଣେ ଗ୍ରାମବାସୀ। ମୋ ଘର ବହୁତ ପ୍ରାର୍ଥୀ ଆସି ବହୁତ କିଛି ପ୍ରତିଶ୍ରୁତି ଦେଇକି ପ୍ରତିବର୍ଷ 5 ବର୍ଷ ଥରେ ଯାଉଛନ୍ତି। କିନ୍ତୁ ଆମ ଗାଁରେ ବା ଆମ ଓଡ଼ାସିଂ ପଞ୍ଚାୟତ ଥିବା 15ଟି ୱାର୍ଡ଼ 4ଟି ଗ୍ରାମକୁ ନେଇ ଗଠିତ, ଯେ କୌଣସି ଗ୍ରାମରେ ସେମିତି ଉନ୍ନତମୂଳକ କାର୍ଯ୍ୟ 15 ବର୍ଷ ହେଲା ଆମେ ଦେଖିବାକୁ ପାଉନାହୁଁ। ଏବେ କରୁଛୁ ଯେଉଁ କ୍ୟାଣ୍ଡିଡେଟ୍ ଆମେ ବାଛିଛୁ, ସମ୍ପୂର୍ଣ୍ଣ ବିଶ୍ୱାସ ଭରସା ଆମେମାନେ ବି ତାଙ୍କ ସାଙ୍ଗରେ ଅଛୁ ଯେ ଆମ ଗାଁର, ଆମ ପଞ୍ଚାୟତର ଉନ୍ନତି ନିଶ୍ଚିନ୍ତ ହେବ।
କଟକରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।